ଦୁଷ୍ଟ ବାପା ତୁଇ।
ହଁ, ଗରମ ଗରମ ହେଇଗଲା, ଥଣ୍ଡା ଲାଗୁଛେ ଟିକେ। ଟେକି ନାଇଁ ପାରବାର୍ କେ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ନ୍ୟୁ ବ୍ଲଗ୍କେ। ଆଉ ପୁରା ସକାଳେ ବହୁତ ବଢ଼ିଆ ଲାଗୁଛେ, ଥଣ୍ଡା ଲାଗୁଛେ। ଆଉ କାଲି ରାତି ଯେତେ ଶୀତ କରୁଛେ, ଆଜି ତାନୁ ଡବଲ୍ ଶୀତ କଲା ଲାଗୁଛେ। ଆଉ ଆମେ କାଲି ରାତିରେ ବୁଲି ଯାଇଥିଲୁ ସମଲେଇ ମନ୍ଦିରକେ, ଆପଣମାନେ ଦେଖିଲେ ନା। ଆଉ ଏତେ ଥଣ୍ଡା ଲାଗୁଛି ଯେ ମୁଇଁ ସାଲ୍ ସ୍ୱେଟର୍ କିଛି ନାଇଁ ନେଇଥାଇ, ବହୁତ ଥଣ୍ଡା ଲାଗୁଥିଲା। ମୁଇଁ ବୋଇଲେ ମୁଇଁ ଗାଡ଼ି ଖାଇଲି, ସେଥିର୍ଲାଗି ସାଲ୍ ସ୍ୱେଟର୍ ମୁଇଁ ଧରିକି ଯିବାର୍ ଲାଗି କହିଥିଲେ, ମୁଇଁ ନାଇଁ ନେଲି। ଆଉ ବାବୁ ଆସିଗଲାନ ମୋର୍ ପାଖକେ, ଦେଖିନନ୍। ଏ ଯେତେବେଲେ ମୁଁ ରାନ୍ଧି ଆସି ଟପନା ପାଇଦେସି, ମାନେ ଅଧା କାମ ଇଏ ମୋର୍ କରସି ବୋଲେ ଚଲେ। ଆଉ ଆଜି ସବୁ ତ ସକାଳର କାମ ସାରି ଦେଇଛେଁ। ଆର୍ ଇହାଚିନି ବାବୁଟା ଖେଲି ବସଲାନ ମୋର୍ ସାଙ୍ଗେ, ଦେଖିନ। ତାକେ ତାର୍ ଭିଡ଼ିଓ ଦେଖେଇଦେଲେ ଛୁଆ ବେଲାଟା ବହୁତ କାନ୍ଦୁଛେ। ଇହାଚିନି ମୁଇଁ ଦେଖେଇ ଦେଇଥିଲି ବେଲେ ଜବରଦସ୍ତି କାନ୍ଦୁଛେ ଏଟା। ତାକେ ମୁଇଁ ହସାବାରେ ଟ୍ରାଏ କଲି ତ ଏଟା ସେ ବେଡ୍ ଭିତରେ ପଶି ଯାଇଛି। ତୁ କି ନା ଆସୁ ଭିତରୁ ଆ ପଲେ। ଏ ବୁଆ ଗୋ, ଆ ପଲେ, ଆ ପଲେ, ପଲେ ଭିତରେ ପଲେ ଆ। ବାବୁ ଆସବା ଲାଗି ପୁରା ନାରାଜ ହେ, ଭିତରକେ ପୁରା ଭାଗି ଯାଉଛେ। ଇନେ ବହୁତ ଖେଲସି, ତାର ଫେଭରେଟ୍ ଜାଗା ବୋଲେ ଚଲେ। ଆଉ ଇନେ ଗୁଟେ ଠିଆ ହେଇଛି ସେ ଅର ଏଇ ଜାଗାରେ ଧରିକିରି ଟିକେ ଡର ବି ଲାଗ୍ସି। ସିଢ଼ି ଲେଖାନ୍ ଉପରେ ଚଢ଼ି ଯାଏସି, ଏଇଟା ଯେନ୍ତା ହେଇଛେ ପାଉଚ ପାଉଚ ଲେଖା ହେଇଛେ। ଆଉ ତାର ବାବୁଟା ଭିତରେ ରହିଯାଇଛି। ଓ ତାର ବାବୁ ଦେ, ମତେ ଦେ, ମତେ ଦେ, ମତେ ଦେ ତ ବାବୁ। ମୁଇଁ ନେମି ତ ବାବୁ, ମୁଇଁ ନେମି, ନେମି। ହଁ, ବଡ଼ ସାଙ୍ଗ ମାନେ ବଡ଼ ବାବୁ, ତାର ସାଙ୍ଗ ଆର୍ କେହି ନାଇଁନ, ସେ ଏକଲା। ଆଉ ଇଟା ଦୁଇଟାକ ନେଇକିରି ସେ ଖେଲସି। ତାର ଆଖି ନାକ ସବୁ ଯାକ ଇହାଚିନି ଫାଡ଼ି ଫୁଡ଼ାକି ଫିକି ଦେଲାନ। ଆଉ ଇହାଚିନି ଇଟା ହିଁ ତାର ଜିନିଷ ଏ ଖେଲବାର୍। ମୁଇଁ ଆଜିନି ପଢ଼ି ବଇଛେ ବେଲାକେ ଛୁଆଟା ଆସିନି ସବୁ ଘିଚା ଫିକା କରିଦେଲାନ। ମୋର୍ ପେନ୍ ନେଇଯାଇଛେ, ମୋର୍ ବହି ଖାତା ଆସିନି ସବୁ ଚିରି ଦେଇଛେ। ଦେଖୁନ୍, ଚିରିକି ଫିକି ଦେଇଛେ। କେତେବେଳେ ମୋବାଇଲ ନେଇଯାଉଛେ, ତ ସେଥିର୍ଲାଗି ଟିକେ ଡିଷ୍ଟର୍ବ ହେଇଗଲାନ। କାଁ ବୋଲୁଛୁ, ଦେବୁ କି ନାଇଁ ଦଉ? ନାଇଁ ଦଉ ମାନେ ଅଲଗା ପେନ୍ଟେ ମତେ ଫେର୍ ଆଣବାର୍ ପଡ଼ବା। ଦୁଷ୍ଟ ବାପା ତୁଇ। କେନ୍ତା ପେନ୍ଟା ଖାଇ ଦେଇଛେ ଦେଖୁନ୍। ପେନ୍ ନାଇଁ ଖାନ୍, ପେନ୍ ପେପର ଲେଖସନ୍। ଦେ ପେନ୍, ଦେ ପେନ୍, ଦେ ଦେ। ମାଗଲେ ଏଇଟା ନାଇଁ ଦେବାର୍। ଦେ ଜଲ୍ଦି ଦେ। ନାଇଁ ଦଉ ପେନ୍, ନାଇଁ ଦଉ, ନାଇଁ ଦଉ। ପାଠ ପଢ଼ବୁ, ପାଠ ପଢ଼ବୁ, ଆଁ ପାଠ ପଢ଼ବୁ କି ନାଇଁ? ନାଇଁ ସବୁବେଲେ ଏନ୍ତା ମୋର୍ ପଢ଼ଲା ଟାଇମ୍କେ ଏନ୍ତା ଖେଲୁଥିସି ୟା ଫିର୍ ଉତ୍ପାତ ଟିକେ ହଉଥିସି, ତାର୍ ଚାଲିଥିସି ନ ଏନ୍ତା କାମ୍ କବାରେ। ଆର୍ ସେଥିର୍ଲାଗି ମୁଇଁ ତାହାକେ ଟିକେ ଧ୍ୟାନ ନାଇଁ ଦେସି, ଖେଲୁ ବୋଲିକିରି ମୁଇଁ ତାହାକେ ଛାଡ଼ିଦେସି। ଆର୍ ପଢ଼ାକେ ମୁଇଁ ଟିକେ ଫୋକସ୍ କରିଦେସି। ମତେ ବେଶୀ ଟାଇମ୍ ତ ମିଲେ ନାଇଁ ମିଲେ, ଏଇ ଯେନ୍ ଟାଇମ୍ ମତେ ମିଲ୍ସି ଏଇ ଟାଇମ୍କେ ହିଁ ମୋର୍ ପଢ଼ାପଢ଼ି ମୁଇଁ କର୍ସି। ତାର୍ ହାତେ ଦେ, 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 ଜଲ୍ଦି ଦେ। ହଁ, ଲେଖ୍ଲୁ? କାଣା ଲେଖ୍ଲୁ ଦେଖୁ, ହାତ ଦେଖା ତ। ଲେଖିଛେ ଯେ ଦେଖଉଛେ ମତେ।
ଆମର ଛୁଆ ବାବୁ ପଲେଇ ଆଲେନ। ଏଟା ବାବୁ, ଏଟା ଫିକା ଫୁକି କରବାର୍ ଲାଗି ନାଇଁ। କାଣା ପାଇଲୁ ଏଟା? କାଣା ଗୋଟେ ପାଇଲା, ବହୁତ ଜୋର ଖୁସି ହେଇଗଲାନ। କାଣଟେ ପାଇଲୁ ଏଟା ଦେଖୁଁ ତ, କାଣା ଏଟା?
ଏ ତ ମାଖନ।
ଓ, ଚନାଟେ ପାଇଲା।
ମାଖନ, ମାଖନ।
ଚନାଟେ ପାଇଲା, ବହୁତ ଖୁସି ହେଇଗଲାନ ଆଜି। ତାର ଫେଭରେଟ୍ ଚନା ପାଇଗଲା କୁଟୁ ନା ବେଟା? ଏଟା କାଣା ବେଟା?
ଦିଟା ଦିଟା ଶାଗ କେ ପଇସା।
ମାର୍କେଟରୁ ସବୁ ସାମାନ ମାନେ ଆସିଗଲାନ ଏଟା। ଆଉ ସଣ୍ଡେ ଦିନ ଯେହେତୁ ହପ୍ତାଭରର ଗୋଟେ ଦିନ ଏଟା କିଣା ଆସି ସବୁ ସାମାନ। ତ ଲକି ବେଟାର ଫେଭରେଟ୍ ଜିନିଷ ବି ପଲେଇ ଆଇଛେ, କୁଟୁ ମାନେ ଚନା। ଲକି ବେଟା ଖାଲି ଚନା ଖାଇବା ନା ମାହିର ହେଇଯାଇଛି ଆଜି, ବ୍ୟସ୍ତ ପୁରା ନା ବେଟା? ଚନା ଭଲ ଲାଗୁଛି ବେଟା? କାଁ ଚନା ବେଟା?
ରାଞ୍ଚି ଚନା ନୁହେଁ, ଦେଶୀ ଚନା ଏ, ଏଟା ବି ନୁହେଁ। ଆଉ କାଁ ଫରେନ୍ ଚନା କେଁ? ଚନା ବହୁତ ବଢ଼ିଆ ହେଇଛେ, ସେଥିର୍ଲାଗି ଲକି ବେଟାକେ ବି ଖାଇବାର୍ ଲାଗି ମଜା ଲାଗୁଛେ ଆଜିକା। ଆଉ ଲକିର ମା ତ ସବୁ ସାମାନ ଏଟା ଗୋଟେ ଗୋଟେ କରି ଅଲଗା ଅଲଗା କରୁଛନ୍, ସବୁ ମିଶି ଯାଇଛେ ଯେହେତୁ।
ଖାଇବୁ? ଖାଇବୁ କିରେ?
ଲକି ବେଟାର ଔଷଧ ଆଜ କହିଲା ନା ସରୁଛେ। ଲକି ବେଟା ମତେ ଗୋଟେ ଗୋଟେ ଦଉଛେ ନା ବେଟା, ମତେ ଗୋଟେ ଦେ ବେଟା। ଗୋଟେ ମତେ ଦଉଛେ, ଦେଖୁନ୍, ଗୋଟେ ମତେ ଦଉଛେ ଆଉ ଗୋଟେ ନିଜେ ଖାଉଛେ ଆନିକରି। ସବୁ ଜାଗା ଦେଖୁନ୍ ପକେଇଦେଲା, ଫେର୍ ନିଜେ ନିଜେ କରି ଭରୁଛେ ଏଇଟା ଗୋଟେ ଗୋଟେ କନା।
ଇଟା ଖା, ଏ ମାକଡ଼ ଦେଖା।
ତାର ମା କେ ପୁରା ଫୁଲ।
ଠିକ କଥା, ଛୁଆମାନେ ଯେନ୍ତା।
ଆର୍ ବାବୁର ନାଚ ଟିକେ ଦେଖିଦଉନ୍ ଲକି ବେଟାର।
ଏ ତ ଚନାକେ ଯା ଉଡ଼ାବୁ ଖାଇମା, ଯା ଚନା ଉଡ଼ାବୁ।
ମା ପୁଅର କମ୍ପିଟିସନ ଦେଖୁନ୍ ଏଇଟା।
ଚନା ଟିକେ।
ହଁ, ଗରମ ଗରମ ହେଇଗଲା, ଥଣ୍ଡା ଲାଗୁଛେ ଟିକେ। ଲକି ବେଟା ଧୁକି ଦଉଛେ ଟିକେ, ଗରମ ହେଇଗଲା ତାର ମା, ହେଥିର୍ ଲାଗି ଟେନସନରେ ଗରମ।
ଟେନସନ। ହେତେ ହେତେ ଦୁ ହେତେ ଥାଉ। ହାତେ ପଡ଼ି ଯାଉଛି ଯେ। ସୁତ୍ରେ ସୁତ୍ରେ ଧର।
ଚାଲ।
ଭଲସେ ଧର ତାକେ।
ଚାଲ, ବଣ୍ଡାରେ ମୁଁ ଗାଧେଇ ଯିମା।
ଏ ଦିନେ।
ବଡ଼ିଟା ନାଳ ଭରି ଦିଅ, ଉଲେଇ ଦିଅ।
ଟେକି ନାଇଁ ପାରବା ବେଟା।
ସାର ଦିମାକେ ଧୀରେ।
ଟେକି ନାଇଁ ପାରବାର କେ?
ଭଲସେ ଭଲସେ ଦେଖ।
ଚନା କାଏଁ ନା ପକେଇଛୁ?
ଟେକି ପାରିଲା ନ ରେ। ଆରେ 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 ଆରେ, ଯା ବେଟା, ମା କେ ଦେଇଦେବୁ ଯା, ମା କେ ଦେଇଦେବୁ ଯା। ନିଅ ନିଅ ବୋଲବୁ ଯା।
ସକାଲେ ରନ୍ଧା ତ ସରିଯାଇଥିଲା, କିନ୍ତୁ ଫେର୍ ଥରେ ଆସନି ଲକି ବାପା ଧରିକି ଆଇଛି ମାଂସ। ମାଂସ ଫେର୍ ରାନ୍ଧମା ଆଉ ଟେଷ୍ଟି ଲାଗଲା ତ ଭଲ ହେଇଛେ ବୋଲି ତ ଆଜି ଭଲ ନାଇଁ ଲାଗଲା, ସେ thank you କହିଲେ ଭଲ ନାଇଁ ଲାଗଲା ବୋଲିକିରି। ତ ଦେଖମା କେନ୍ତା ଲାଗ୍ବା ତାଙ୍କୁ ଯେ ମୁଇଁ ରାନ୍ଧୁଛେଁ। ରାନ୍ଧିଥିଲି କୋବି, ସିମଲା ମିର୍ଚା। ତ ଏତ୍କି ରାନ୍ଧିକିରି ମୁଇଁ ରଖିଦେଇଥିଲି। ବାପା ଘରେ ତ ଗଲେନ କାମ ଧରିକିରି ବାଥରୁମ୍। ଏଇଟା ଫେର୍ ଥରେ ରାନ୍ଧବା ଷ୍ଟାର୍ଟ କରିଦେଲିନ। କିଏ ଜାନେ କେତେବେଲେ ମତେ ଫେର୍ ରାନ୍ଧା ଲେଟ୍ ହେଇଗଲାନ, 12:30 ହେଇଗଲାନ। ବାବୁକେ ଫେର୍ ଗଧେଇ ଯିବାର ହେବା, ଆଡ଼ୁ ପାଣି ଗରମ ନାଇଁ କରବେ ଆଉ ଥଣ୍ଡା ପାଣି ଦେଲେ ବହୁତ ରଡ଼ସି ଆର୍ ଗାଧେଇ ବି ନାଇଁ ଯାଏ ନାଇଁ ସାଏ ଗାଧବାଲି କହିଲେ କି ସେ ମନା କରିଦେସି। ହେଥିର୍ଲାଗି ପାଣି ଗରମ କରିକିରି ଆଗରୁ ରଖବାର୍ ପଡ଼୍ସି। ଆର୍ ଦୁଇ ବାବୁ ଖେଲୁଛନ୍, ମୁଇଁ ଚାଲୁନ୍ ମୁଇଁ ଦେଖୁଛେ। ତେବେ ଏଇଟା ବଲ୍ ଧରିକି ସେ ଗୁଡ଼େ ମାରବାର୍ ଛଡ଼ା ବାଳୁଟେ ଧରିକି କିନ୍ଦୁଛେ। ଏଇଟା ହେଇଗଲାନ, ଆଜି ବାବୁ ଗଧେଇ ଗୁଧା ନେମି ତ ଡାକିଛେ। ପୁରା ଶୋଇବାର୍ ଲାଗି ବହୁତ କଥା ହେଇଗଲାନ। 1 ବାଜିଗଲାନ ବୋଲେ କମ୍ ଟାଇମ୍ ହେଇଗଲାନ କେ ଲେଟ୍ ହେଇଗଲାନ ବୋଲେ ନହେଲେ କାଣି ବସଲାନ।
ନୁହେଁ ଖାଇ ଜାଣିଲେ, ଖାଇ ଜାଣିଲେ ଟୋପ ଟୋପ ଖାଇଯାତା।
ଖାଉଛୁ ଖାଉଛୁ, ହେ କାଁ କରୁଛୁ? ଖା ସବୁ ମାମ କର। ବାବୁ ଏଟା ଖାଇନି ଯାତାଲି, ଫେର୍ ବି ତାର ଟୁଣ୍ଡେ ଆମ୍ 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 କରୁଛେ। ଆମ୍ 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 ଆମ୍। ଭଲ ଲାଗୁଛି? ହଁ, ଯା ବି ହଉ, ଭଲ ଲାଗିଲା ନା ବାବୁ କି ଏଥର ଖାଇବା ସବୁଦିନ। ଖା ଖା।
ଗୋଟେ ବାହାର କରୁଛି ରହ। ଆୟା।
କିଚ୍ କିଚ୍ କରୁଛେ ତମକେ। ତାର କାକା ବସିଛନ୍, ତାର କାକାକେ ବି ଟିକେ ଖିଚ ଖିଚ କରିଦଉଛେ, ଲାଗି ଦଉଛେ ଟିକେ।
ନାଇଁ ଖାଉ, ମୁଁ ଖାଇବି। ନାଇଁ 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 ନାଇଁ।
ହୁଁ।
ହେଲା, ଫୁକିଦେଲି, ଖା ଖା, ଫୁକିଦେଲି, ଖା।
ସବୁଦିନ ଏ ଫିକବାନେ କେଚକେଚା କରବାନେ, ତାକେ କେହି ବି ସାଙ୍ଗେ ନାଇଁ ବସନ୍, ନାଇଁ ଖୁଅନ୍। ଏତେ ଏକଲା ମୁଇଁ ଖୁଆଇ ଦେଇକିରି ଏନରେ ଶୁଏଇ ଦେସି। ଆଜି ଟିକେ ଚେତିଛେ ତାର ବାପା ସାଙ୍ଗେ ଖାଇବାର୍ ଲାଗି ଭୁରକୁଟି କରି ବସଲାନ ଆଜି।
ପଡ଼ବା କେନ୍ତି ତଲେ?
ତୁଇ ଘିଚା ନାଇଁ ପଡ଼ିଯେ ତଲେ।
ଖୋଲା ଖୋଲା। ଆଉ ହାଡ଼େ ଯିବା ରାସ୍ତା ନାଇଁ ନ, ବୁଝିଲୁ?
ପଡ଼ି ହଏ।
କଖାରୁ ତୁଲିକିରି ଆଣିଲେନ ଉପରୁ, ଆଉ ଗୋଟେ ଝୁଲୁଛେ, ଦେଖି ପାରୁଥିବେ।
ଭାଇ ଭାଇ ଯାଉଛୁ ହଉଛି।
ଏଟା ବରି ବନାବାଲେ ସବୁ କରାହଉଛି କି ଦାନ ଦେବେ କି ଜାନି।
କେନ୍ତା କରତି ଘରଟା ଦେଖ ଅବସ୍ଥା କରତି।
अरे ଏଟା ଫିକ୍ देता है।
ଫିକୁ ତ।
ଆହ, କଣ୍ଟା କଣ୍ଟା ଅଛି ରେ ବା, କବି ଯାଉଛି।
ତ କଖୁଆଟା ଗୋ ତୁଲ ଦେଲେ ବା ପଡ଼ିଯାଏ ଫେର୍ ମାରିଆ ହେଇଯାଏ ଏଟା ବୁଝ ନାହିଁ।
रुक जाओ, रुक जाओ मम्मी जी, रुक जाओ। ଅସୁବିଧା ଟିକେ ସି।
ପରା ଚିହ୍ନାଟା କୋନେ ରଖି କାଟେ ସେଟା ନାଇଁ
ବାହୁବଳୀ ଖସ କରି
ଭିତରେ ରଖି
କାଟିବି କେଁ?
କାଟ ଦେ। ଚାର ଖଣ୍ଡ ଲା କରିଦେଇଛେ ମୁଇଁ
ଏଟା ନା କଟେ ମା, ଆଉ କରି ତତେ ରେ। ୟାହୁ ହା ହୁ କର କର।
କରେ।
ଏଟା ଗଛ ଗୁଜା କାଟଲେ ନ ମହାପୁରୁ। କାଁ ଗଛଟା କାଟିଛ?
ଏଟା ଗୋଟେ ଭାଙ୍ଗିଗଲା ଗୋଟେ ଏଇଟା।
ହଁ, ଭଲ କଲ।
ଅଲଗା ଅଲଗା ଗୋଟେ ଜଗେଇ ଦବା ନିଅ।
ଏଇଟା ଜାଗବା କେନେ ନାଇଁ ଜାଗେ। ଡାଲିମ ଗଛଟା ବଢ଼ବା ବୋଲିକିରି କାଟିଲେ, କିନ୍ତୁ ଡାଲିମ ଗଛଟା କେହି କାଟିକି ଥୋଇଦେଲେ ମହାପୁରୁ। ଭଲ କାମଟେ କଲେ।
ଇଆଡୁ ଇଆଡୁ।
ଗୁନଗୁନାତା ଛନ୍ଦ।
ଯାଉ, ଆମର୍ କାଠୁରିଆ ଗୋଟେ ବାହାରିଲେ ଏଇଟା ଆମର୍ ଘରେ।
ରହ ରହ, ଆରେ କାଠୁରିଆ ନ କାଟ ମତେ ଛାଡ଼ି।
ଡାୟା କଲେ। ବାବୁ ଦେଖିକିରି ପୁରା ଥରି ଗଲାନ, କାଁ କହୁଛନ୍ ମୋର୍ ବାପା ବୋଲିକିରି।
ବାବା ଦେଖିଲୁ।
ମା ଏଟା କଖାରୁ ପାତି କାଟଲେ ନ।
ଏବେ ମହାପୁରୁ ଉପରେ।